କାଲି ସନ୍ଧ୍ୟାବେଳେ ଯାଇଥିଲ, ସନ୍ଧ୍ୟାବେଳେ ଆସି ପକେଇ ଦେଇଥିଲେ ହେଇଥାନ୍ତା। ଆଜି ସକାଳୁ କାହିଁ ଆଉ ରହିଲା?
ସଞ୍ଜ ହେଲାଣି, ସଞ୍ଜ ହେଇଗଲାଣି ସେତେବେଳକୁ।
ଆଁ, ମୁଁ ମାଛ ଆଣିବି 250, ଖାଲି ଭାଜିଦେବୁ। ଆଁ,
ଯାଉନ।
ଖାଲି ଯୋଉ କ'ଣ ତ ସେ ଚଉଡ଼ା ଚଉଡ଼ା କକା, ଚଉଡ଼ା ଚଉଡ଼ା ମାଛ କ'ଣ ସେ ଯୋଉଟା ରୁପଚାନ୍ଦି, ରୁପଚାନ୍ଦି ଗୋଟେ ଛୋଟିଆ କାଟିକି ନେଇ ଆସିବି, ସେଉ ଖାଲି ଭାଜିଦେବୁ ଆଉ। ହାଁ, ଖାଲି ଭଜା।
ଖାଲି ଭଜା ନେବେ, ବାଟଣ ଦେଲେ ଖାଇବୁନି।
ନା, ବାଟଣ ମୋର ଦରକାର ନାହିଁ, ମୁଁ ତ ଖାଲି ଭଜା।
ଆଉ ସିଏ ପୁରା କ'ଣ କଣ୍ଟା ମାଛ ଗୁଡ଼ା କହୁଛୁ?
ତୁ ଖାଇବୁ ନା, ମୁଁ ତ ଖାଇବି ନା।
ଆଉ ତୋର ଆଣେ।
4 ପିସ୍ ଯେମିତି 4 ପିସ୍ ହିସାବରେ ଆଣିବି, ବାପାଙ୍କର 2 ପିସ୍, ମୋର 2 ପିସ୍।
ଆଉ ତୋର ଆଣେ ଯା।
ଅଧିକା ଆଣିଲେ ଅଧିକା ଖାଇଲେ ଭଲ ନୁହଁ।
ହଁ।
ଆସୁନୁ ଜଲ୍ଦି, ପୁଣି ସିଆଡ଼ୁ କୁଆଡ଼େ ଗଲୁ?
ତାମୁକା ତାଟିଆନି।
ଭୋକ କଲାଣି। ଚିନି କେହି ଖାଉନା, ଚିନି ଖାଇଲେ ଡାଇବେଟିସ୍ ହବ, ପୁଣି ମେଡ଼ିକାଲ ଯିବ, ପୁଣି ପଇସା ଖର୍ଚ୍ଚ ହବ। ଆମର ଚିନି ଖାଇବା ମେଡ଼ିକାଲ ଯିବା ନା ହେଲା।
ଚିନି ନହେଲେ ସେ ଖାଉଛନ୍ତି ଦେଖୁଛୁ।
ନା କହୁନୁ, ଚିନି ଖାଇଲେ ଡାଇବେଟିସ୍ ହଉନି ଲୋକଙ୍କୁ?
ସେ କହୁଛନ୍ତି ମତେ ହଉ, ତୋର କଣ ସେଟା, ମୁଁ ଖାଇବି। କଣ
ଅମୁଲ କାହିଁ ଖୋଲୁଛୁ? ମୁଁ ଅମୁଲ ଫମୁଲ ଖାଇବି ନା।
ନା ବା, ଅମୁଲ କଣ ସେ ଚିନି ସାଙ୍ଗରେ କଣ ପାଣି ଦେଇଛି ସବୁ।
କୋଉଠି ଟିକେ ନା କରି ପକେଇବି, ଦେଖିନି କେତେ ଚିନି ପକେଇଲାଣି।
ଟିକେ ଭାଇ ଗଣ୍ଡାଇ ଛଅଟା ଚିନି ପକେଇଛି, ସେ କଣ ହବ?
ଗଣ୍ଡାଇ ଛଡ଼ା ଚିନି ପକେଇଛି। ଚିନି ଖାଇବା ଭଲ ନୁହଁ, ତମେ ବି କେହି ଖାଅନା। ଏ କଦଳୀ 2ଟା ତୁ କାଲି ଖାଇନୁ, ଥୋଇଛୁ ତାକୁ। 2ଟା କଦଳୀ ଖାଇପାରିଲୁ ନା, ସେ କୋଉ ଭୋଗ ଦିଆହବ?
ଖାଇବୁ ଖାଉନୁ ତ।
ତୁ କାଲି ରାତିରେ ଖାଇନୁ?
ଦିଟା ଖାଇଲି।
ଆଁ,
ଦିଟା କଦଳୀ ଖାଇ ପାଣି ପିଇଦେଲି।
2ଟା କଦଳୀ କେହି ପାଣି ପିଇଦେଲୁ। ଏମିତି ଓଷା କଲେ କ'ଣ ଠାକୁର ଟଙ୍କା ପଇସା ଅଧିକା ଦେବେ?
ନା ଲୋ, କଣ ସବୁ ସପନ ମପନ କଣ ସବୁ ଦେଖିଲି ଯେ କୁଆଡ଼େ କିରି ଭୁଲିଗଲି, ଭୁଲି ଯାଉଛି। ସପନ ଦେଖୁଛି ପୁଣି ନେଇକି ସକାଳକୁ ଭୁଲି ଯାଉଛି।
ଏତେ ଏତେ ନୁହଁ। ହେ, କି ସ୍ୱପ୍ନ ଦେଖୁଛୁ?
ସପନ ଦେଖୁଛି ସବୁ ତ କୁଆଡ଼େ କିଏ ଯାଉଛୁ, ତୁ ଯାଉଛୁ, ମୁଁ ଯାଉଛି, ରୋହି ଯାଉଛି, ମନି ଯାଉଛି, ମାତା ଆମ ସାଙ୍ଗରେ ଯାଉଛି। କୋଉଠି ଟ୍ରେନରେ ଯିବୁ, ତୁ ଅପେକ୍ଷା କରିଛୁ, ଟ୍ରେନ ଆସୁନି। ଇଏ ତିନି ଜଣ ଯାକ କୁଆଡ଼େ ପଳେଇ ଯାଇଛନ୍ତି। ମୁଁ ତାଙ୍କୁ ଖୋଜୁଛି, ମୋ ଝିଅ କୁଆଡ଼େ ଗଲା, ମୋ ଝିଅ କୁଆଡ଼େ ଗଲା। ଦେଖୁଛି କୁଆଡ଼େ କେତେ ଲୋକ, କୁଆଡ଼େ କଣ ଖାଇବା ପିଇବା ସବୁ, ଖାଲି ଯୋଉଠି ଦେଖୁଛି ଖାଲି ଖାଉଛନ୍ତି। ହେଲେ ପାଉନି ଗୋଟା କମଳ, ଗୋଟା ଲୁଗା, ଗୋଟା କଣ ସବୁ କାନ୍ଧରେ ପକେଇଛି ଯେମିତି ମୁଣ୍ଡ ଖରାପ ଲୋକ ଭଳିଆ।
ସବୁଠୁ କ'ଣ ପାଗିଳି ହେଇକି ବୁଲୁଛୁ। ଇଲୋ ବୋଉଲୋ,
ସପନ ଏମିତି ସପନ ମୁଁ କୋଉଦିନ ଦେଖିନି, ଏମିତିଆ ସପନ କୋଉଦିନ ଦେଖିନି।
ଏମିତିଆ ସ୍ୱପ୍ନ ଦେଖିଛୁ? ଆଁ,
ଘରକୁ ଆଉ ଫେରିନି, ରାତି ପାଇଗଲି।
ମୋ ବୋଉ ଏମିତିଆ ସ୍ୱପ୍ନ ଦେଖିଛି, ପୁରା ଖତରନାକ ସ୍ୱପ୍ନ। ସେଇ ନେଇ ଡରିକି ଛାନିଆ ହେଇକି ପୁରା କାଲି ପୁରା ସାଂଘାତିକ ଓଷା କରିଛି। ତ ପାଣି ଟଙ୍କାଟେ ଆଉ କିଛି ପିଆ ହେଇନି, ଠାକୁରଙ୍କୁ ଡାକିଛି, ହେ ଭାଇରେ। ଆଉ ତୁ ଆଉ କହୁଛୁ ଭୁଲି ଯାଉଛୁ ସବୁ।
ମନ ଏତିକି ଅଛି ଆଉ କଣ ସବୁ।
ଆଉ ଟିକେ ଅଳ୍ପ କରିବା କଥା ନୁହଁ, କେତେ ଗୁଡ଼ା ଛତୁଆ କରିଛି।
ନା, ଅଳ୍ପ କଣ ଟିକେ
ଟିକେ ନାଥରୁ ରୋହି ମାଛ ନେବୁ କେଁ? ବାଳିଆ ନଉନୁ? ଛୋଟ ଛୋଟ ମାଛ ବି ଅଛି ନୁହଁ? ସେ ବଢ଼ିଆ ସାଇଜ୍ ଛୋଟ ମାଛ,
କୋଉ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ବି ଅଛି।
ବଚୁଆ ନଉଛୁ ନା? ହଁ ବା, ଆଉ କଣ ନଉଛୁ? ଲୋକ 100 ଟଙ୍କା ମାଲ, ତମେ 150 ଟଙ୍କା ମାଲ କଣ ଦଉନ?
ତ ଆଜି ମାଛ ପାଇଁ ଟିକେ କମ୍ ଲୋକ ଅଛନ୍ତି।
ଦଉନୁ। 100 ଟଙ୍କା 1300 ଓଜନ କରିଦେ, ଅଧା କରିଦେବୁ ଆଉ।
ଭାଇ, ମୋର 100 ଟଙ୍କା ଗୋଟା ଛୋଟିଆଟା ଓଜନ କଲୁ।
ଓଜନ କରି ପକେଇ। କାଇଁ 100 ଟଙ୍କା ଛୁଟି ନେବୁ? ସେ 1100 1300 କରିଦେ, ସେ ଅଧା କରିଦେବନି ଆଉ ଘୁଣ୍ଟାରେ ବଡ଼ ବଡ଼ ପିସ୍ ପାଇବୁ, ଜାଣିପାରୁନୁ? ହଁ ହଁ, ତୁ 1300 ଓଜନ କରିଦେ।
ଆଁ,
ଏଇ କଣ 1300 ଓଜନ କରିଦେବୁ, ବଡ଼ ବଡ଼ ପିସ୍ ପାଇବୁ, ନେଇ ପଳେଇବୁ।
ହଉ କର।
ବିହନ ଦେନା, ବିହନ କିଏ ଖାଇବେନି। ହଁ, ଏଇଟା ଦେଇଦଉନୁ 1300 ପଇସା।
ବିହନ ବାହାରିଲେ ପଇସା ଫେରା।
କଣ ଅଧିକା ହବ ସେଇଟା?
ହଁ, ସେଇଟା ଦଉନୁ।
ଅଧିକା ହବ ନା, 1300 ଓଜନ କରିବୁ।
କୋଉଠି ହିସାବ କର? ଦିଟା ବନିକି ଚାଲୁଛୁ ତ, ତୋର ଆହୁରି ଫେଣେ ଦିଟା ବନେଇକି ଚାଲୁଛୁ।
କେତେ ସିଏ? 1200 ନୁହଁ ବା ଭାଇ? ନାଇଁ, ତୁ କର, ତାକୁ ପକା ଆଗେ। କ'ଣ କହୁଛୁ?
ବାକି ପକେଇ।
ଭାଇ ନାଇଁ, ମତେ 10 ଟଙ୍କା ଦେଇଥାନ୍ତୁ, ମନେ ଅଛି? କି କି ପରିବା ଅଛି?
ଟମାଟର ଅଛି, ସାରୁ ଅଛି, ବାଇଗଣ, ଗାଜର, କଞ୍ଚା।
ସାରୁଟା ବଡ଼ ସାଂଘାତିକ ସାରୁ ପୁରା।
ସାରୁ ଆଣିଛି, ଟମାଟର ଆଣିଛି, ବାଇଗଣ ଆଣିଛି, ଗାଜର ଆଣିଛି।
ଯାଉନୁ ଜଲ୍ଦି, ଭୋକ କଲାଣି।
ତୁ ତ ଦାନ୍ତ ଘଷୁନୁ।
ମୁଁ ଦାନ୍ତ ଘଷିବି ନାଇଁ। କୁକୁର ଗୋଡ଼ ଠିକ ହେଇଗଲା। ଜୁନୁପୁରରୁ ପଳେଇ ଯାଇଛି ନା କଣ?
ଶ୍ୱଶୁର ଆଣି ଦେଇଗଲା, ସିଏ ଅଧ ବାଟରୁ
ଲୋ ବୋଉ ଲୋ।
ଛାନିଆ।
ଉଦିଆ ଡରିକି ପୁରା ଭାଗିସ୍। ଡର, ତୁ ଯାଆନ୍ ତା ପାଖକୁ, ଯାଆନ୍, ଯାଇପାରିବୁ ତୁ ତା ପାଖକୁ, ଯାଇପାରିବୁ, ଯାଇପାରିବୁ ତା ପାଖକୁ।
ଆଙ୍କର ଗୋଟା ଗାଇଲୋ ବାପ।
କାର?
ଗୋଡେଇକି ମାରୁଛି।
ତାଙ୍କ ବିଲରେ ବଇଛି, ତାଙ୍କର।
ଉଦିଆଙ୍କ ବିଲରେ ଯିଏ ଗାଈ ସବୁ ଯାକ ଖାଇଦେଲା। ସେ ଡେଲି ଯାଇକିରି କଳେ ମାରିଦେଇକି ଆଉଛି। ସେଇଠୁ ଯେତେବେଳେ ଫେରୁଛି ହେଲା, ମାନେ ତାଙ୍କ ବାରି
ଯାଇଛି ଗୋଡେଇବାକୁ, ତାକୁ ଗୋଡେଇଲା, ଆଇଲା।
ଭକ୍ତି ଭାବରେ ଉଠିକି ଆଇଲା ଆଉ ମତେ ରାସ୍ତା କରି ଗୋଡେଇକି ମାରିଲା ଭକ୍ତି ଭାବରେ।
ଆକ୍ଚୁଆଲି ଚିକୁ ବାରେ ତାଙ୍କ ଗାଈ ଚରୁଛି ଠିକ୍, ଯେତେବେଳେ ଘରକୁ ଆଉଛି, ଯେତେ ଦାନ୍ତ ଦେଖାଇ ଦେଖୁଛି, ଯେତେବେଳେ ଘରକୁ ଆଉଛି ଠିକ୍ ଉଦିଆଙ୍କ ବିଲର ଦି କଳ ତାଙ୍କ ରୁଆକୁ ଖାଇ ଦେଇକି ଆଉଛି। ଆଉ କ'ଣ କହିବି? ଏଇ ଯୋଉ ତୋର ଯୋଉ ଏଇ ମୁଚକୁନ୍ଦିଆ ହସ ମୋର ଜମା ପସନ୍ଦ ନୁହଁ, ବୁଝିଲୁ?
ପୁରା ଲଡୁ ମୁତ୍ରା।
ଆଜି ସ୍ୱାଧୀନଙ୍କର ଆଜି ଚିକେନ ହେଇଛି।
ଦାନ୍ତ ହସିନି।
ଏ ନା ସେ ହଁ, ଦେଖ କେତେ ଚିକେନ ଦେଖିଲା, ଦେଖୁଛୁ ତ।
କାଲି ଘନ ଘଷିଥିଲି କାଲି। ନା, ଏଦିନ ଘଷୁନି। ତା ପଚାରିବୁ, କହିବ ହଁ ମୁଁ ଘଷୁଛି, ଇଏ କରୁଛି, ସେ କରୁଛି।
ବାଡ଼ିକି ପଳେଇଛି।
ତାସ।